ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, କାରଣ ଆମର ମନର ଦୃଢ଼ତା ବୃଦ୍ଧି ପାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଗତ ଦିବସରେ ମୁଁ ଆପଣଙ୍କୁ କହିଥିଲି ସୌଭାଗ୍ୟ ପ୍ରାପ୍ତି ଏବଂ ଦୁର୍ଭାଗ୍ୟକୁ ଦୂର କରିବା ପାଇଁ କ'ଣ ଉପାୟ ଅଛି। ଯଦି ଆମେ ଅନେକ ପରିଶ୍ରମ କଲା ପରେ କୌଣସି ସଫଳତା ମିଳିଲା ନାହିଁ, ସଦାସର୍ବଦା ଅଶାନ୍ତି, ଅସନ୍ତୁଷ୍ଟତା, ଦୁଃଖ ଏବଂ ପୀଡ଼ା ଦେଖାଦେଉଛି, ତାହେଲେ ପୂର୍ବକୁ ମୁଣ୍ଡ କରି ଶୟନ କରନ୍ତୁ। ଯେଉଁ ସ୍ଥାନରେ ଶୟନ କରିବେ, ଶୟନ ଯେଉଁଠି ମୁଣ୍ଡ ଆପଣ ତକିଆ ଦେଇ ଶୋଇଛନ୍ତି, ଜମିରେ ଶୋଇବେ ଆଜ୍ଞା, ଖଟ ଉପରେ ଶୁଅନ୍ତୁନି, ହେବନି, କେବେ କେବେ ସଫଳତା ହେବନି। ଗୁରୁବାର ଏବଂ ରବିବାର କରିବେ, ନିଶ୍ଚିତ ଆପଣ ଭାଗ୍ୟ ସୁଧୁରିଯିବ, ସଫଳତା ଦେଖାଦେବ। ପୂର୍ବକୁ ମୁଣ୍ଡ କରି ଶୟନ କରନ୍ତୁ। ମୁଣ୍ଡଠାରୁ ଆପଣ ମାପିକିରି 2.5 ଫୁଟ ଦୂରରେ ଏକ ତମ୍ବା ଢାଳ ରଖନ୍ତୁ। ତମ୍ବା ଢାଳରେ ପାଣି ସମ୍ପୂର୍ଣ୍ଣ ଭରନ୍ତୁ। ସେଥିରେ 2 ବୁନ୍ଦା ମହୁ, 2 ଡ୍ରପ୍ ମହୁ ପକାନ୍ତୁ, ସୁନା ଟିକେ ପକାନ୍ତୁ, ଚାନ୍ଦି ପକାନ୍ତୁ, ଚାନ୍ଦିର କଏନ୍ ପକାଇ ଦିଅନ୍ତୁ ଏବଂ ସେଥିରେ ଗଙ୍ଗା ଜଳ ଟିକେ ମିଶାଇ ଦିଅନ୍ତୁ ଏବଂ କଳସଟିକୁ ସେମିତି ରଖି ରହିବେ ଏବଂ କଳସ ପାଖେ ସେମିତି ରହିବ ତ ଢାକୁଣି ଢାକିଦେବେ। ଶୟନ ପୂର୍ବରୁ ମା ଗଙ୍ଗା ମାତାକୁ ହାତ ଯୋଡ଼ି ଶୟନ କରନ୍ତୁ। ଯାହା ବି ଆପଣଙ୍କର ମନୋଭୀଷ୍ଟ ମନୋକାମନା ଅଛି ଚିନ୍ତନ କରନ୍ତୁ, ଚାହେ ବାଣିଜ୍ୟ ହଉ, ଚାହେ ଜବ୍ ହଉ, ଚାହେ ଗୃହରେ ଲକ୍ଷ୍ମୀ ବୃଦ୍ଧି କରିବା ନିମିତ୍ତ ଗୃହର ଯେଉଁ ମୁଖ୍ୟ ବ୍ୟକ୍ତି ସେହି କରନ୍ତୁ, ଅନ୍ୟଥା ଯେକୌଣସି ବ୍ୟକ୍ତିଙ୍କ ଆମ ସମସ୍ତ ପାଇଁ ଆବଶ୍ୟକତା ଅଛି, ସମସ୍ତେ କରିପାରିବେ, ନିଶ୍ଚିତ ଆମର ସଫଳତା ହେବ। କ'ଣ ସଫଳତା ହେବ? ନେକ୍ସଟ ଡେ ସକାଳୁ ଯେତେବେଳେ ଆପଣ ଉଠିବେ, ପ୍ରଥମେ ଉଠି ସାରିଲା ପରେ କଳସକୁ ଦୃଷ୍ଟି ଦିଅନ୍ତୁ। ପ୍ରଥମେ କଳସକୁ ଦର୍ଶନ କରିବେ। କଳସକୁ ଦର୍ଶନ କଲା ଭିତରେ କଳସ ଭିତରେ ଥିବା ଯେଉଁ ଜଳ ତାକୁ ନେଇ ଅଧା ଜଳ ମୁହଁ ଧୁଅନ୍ତୁ ଏବଂ କିଛି ଜଳ ସେବନ କରନ୍ତୁ। ଆଉ ବାକି ଅବଶିଷ୍ଟ କିଛି ଜଳ ଯେଉଁ ବଞ୍ଚିଲା, ଯେକୌଣସି ଶ୍ରେଷ୍ଠ ବୃକ୍ଷ ମୂଳରେ ଦାନ କରନ୍ତୁ। ଆଜ୍ଞା, ଶ୍ରେଷ୍ଠ ବୃକ୍ଷ ମୂଳ କାହା କୁହନ୍ତି? ଅଶ୍ୱତ୍ଥ, ବର, ଅଶୋକ, ତୁଳସୀ। ଆପଣ ତ ଗାଧେଇ ନାହାନ୍ତି, ଆପଣ ଗାଧେଇ ସାରିଲା ପରେ ନିଶ୍ଚିତ ଅବଶିଷ୍ଟାଂଶ ଜଳ ଯାହା ବଞ୍ଚିଲା ଆପଣ ଦାନ କରିଦିଅନ୍ତୁ। ଆପଣ ଭାବିବେ, ମୁଁ ଶୋଇକି ଉଠିଲି ଅଗାଧୁଆ, ମୁହଁ ଧୋଇଲି, ସେଥିରୁ ପାଣି ପିଇଲି ଏବଂ ସେ ପାଣିକୁ ମୁଁ କିଛି ନେଇ ଗଛ ମୂଳେ ଦାନ କରିବି। ଆଜ୍ଞା, ଅଇଠା କରିନାହାନ୍ତି, ବରଗଛ ମୂଳେ ଦାନ କରିଦେବେ ଯାଆନ୍ତୁ। ଯଦି ସେମିତି କିଛି ମନ ଭିତରେ ଥାଏ, ତାହେଲେ ଉକ୍ତ କୌଣସି ଜଳ ପୋଖରୀ ବା ନଦୀ ଥିବ, ସେଥିରେ ଢାଳି ଦିଅନ୍ତୁ। ଏଇଭଳି ପ୍ରକ୍ରିୟା 27 ଥର କରିବେ, ରବିବାର ଶନିବାର ପ୍ରତ୍ୟେକ ସପ୍ତାହରେ 2 ଥର ମିଳିଲା ମୌକା କରନ୍ତୁ। ଆପଣ 27 ଥର କରିସାରିଲା ପରେ ଆପଣଙ୍କର ସୌଭାଗ୍ୟ ଆପଣ ସାମ୍ନାକୁ ଆସିଯାଇଥିବ, ଆପଣ ମନୋକାମନା ନିଶ୍ଚିତ ପୂର୍ଣ୍ଣ ହେବ। କାରଣ ଆପଣଙ୍କୁ ସେ ସମ୍ପୂର୍ଣ୍ଣ ରୂପରେ ଦୁର୍ଭାଗ୍ୟକୁ ଦୂର କରିବା ପାଇଁ ଏ ସୁନ୍ଦର ଟିପ୍ସଟେ, ଦୁର୍ଭାଗ୍ୟ ଦୂର ହେବା ପାଇଁ ଭକ୍ତିର ସହିତ କରିବେ, କାରଣ ଗଙ୍ଗା ଜଳକୁ ପ୍ରଣାମ କରିକି କରିବେ, ସେଥିରେ ଲାଭ ଅଛି। ଯେଉଁ ବ୍ୟକ୍ତିମାନଙ୍କ ଶାରୀରିକ ପୀଡ଼ା, ମାନସିକ ଅଶାନ୍ତି, ମାନସିକ ରୋଗରେ ପୀଡ଼ିତ ହେଉଛନ୍ତି, ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୟନ କରନ୍ତୁ। ସେମିତି ମୁଣ୍ଡ ଠାରୁ 2.5 ଫୁଟ ଛାଡ଼ି କଳସ ରଖନ୍ତୁ। ସେଥିରେ ଗୋଟିଏ ଜିନିଷ, ଛୋଟିଆ ଜିନିଷ ରଖିବେ, ଜ୍ୟେଷ୍ଠୀ ମଧୁ କାଠି ଖଣ୍ଡେ ପକାଇବେ। ଜ୍ୟେଷ୍ଠୀ ମଧୁ କାଠି ଖଣ୍ଡେ ପକାଇ ରଖିବେ। କ'ଣ କରିବେ? ତମ୍ବା ଡାଳ, ଗଙ୍ଗା ଜଳ, ସାଦା ପାଣି ଜଳ ସହିତ ସୁନା ଏବଂ ଚାନ୍ଦି ପକାଇଦେବେ, ମହୁ 2 ବୁନ୍ଦା ପକାଇଦେବେ, ଖାଲି ଜ୍ୟେଷ୍ଠୀ ମଧୁ କାଠି ଖଣ୍ଡି ପକାଇବେ।
ସେମିତି ଶୟନ କରିବେ। ସକାଳୁ ଉଠି ଆପଣ ମୁହଁ ଧୁଅନ୍ତୁ ଆଉ ସମ୍ପୂର୍ଣ୍ଣ ଜଳକୁ ସେବନ କରିଦିଅନ୍ତୁ ଏବଂ କିଛି ଜଳ ବଞ୍ଚେଇ ତିନି ଛକି ରାସ୍ତାରେ ଢାଳି ଦେଇ ଆସନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ଶରୀର ଯେତେ ଯେତେ ଡେଞ୍ଜର ରୋଗ ଥିଲେ ବି ସୁଦ୍ଧା ନିଶ୍ଚିତ ଉପଶମ ଦେଖାଦେବ। ବାସ୍, ଆପଣଙ୍କ ପାଇଁ ଯେଉଁ ପର୍ଯ୍ୟନ୍ତ ଆପଣ ସ୍ୱାସ୍ଥ୍ୟରେ ଉତ୍ତମ ହେଇନି, ସେ ପର୍ଯ୍ୟନ୍ତ ଏ ପ୍ରତିକାର କରି ଚାଲନ୍ତୁ, ନିଶ୍ଚିତ ଲାଭ ହେବ, ନିଶ୍ଚିତ ଆପଣ ବିଜୟ ପ୍ରାପ୍ତ ହେବ। କାରଣ ଏହା ସବୁ ଅନୁଭବୀ ଏବଂ ଟେଷ୍ଟେଡ଼। କରନ୍ତୁ, ଲାଭ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 10 ଏପ୍ରିଲ 2023 ମସିହା, ବୈଶାଖ ମାସ, କୃଷ୍ଣପକ୍ଷ, ଚତୁର୍ଥୀ ତିଥି, ଅନୁରାଧା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 9ଟା 40 ମିନିଟ୍ ଠାରୁ 10ଟା 54 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ପ୍ରାତଃ 7ଟା 59 ମିନିଟ୍ ଠାରୁ 9ଟା 33 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଯେଉଁଗୁଡ଼ା ଆମ ଦ୍ୱାରା ସମାଧାନ ହେବାର ମୌକା ନାହିଁ, ସେଥିରେ ମୁଣ୍ଡ ଖେଳିବା ଆବଶ୍ୟକତା ନୁହେଁ। ଯଦି ମନ ଚାହୁଁନି କାହାକୁ କିଛି ଦେବା ପାଇଁ, ଦିଅନ୍ତୁ ନାହିଁ, ବନ୍ଦ କରିଦିଅନ୍ତୁ। କିନ୍ତୁ ଯଦି କାହାକୁ ସହଯୋଗ କରୁଛନ୍ତି, ଆଶା ରଖନ୍ତୁନି। କୁଟୁମ୍ବ ପରିବାର ସହିତ ଶ୍ରଦ୍ଧତା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି lucky number 3, lucky colour yellow, lucky direction north east. Vishnu ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ, ପାର୍ଟନରସିପ୍ରେ ଧୋକାଧାଡ଼ି ଦେଖା ଦେଇପାରେ, ବିଶ୍ୱାସରେ ଧୋକା ଖାଇପାରନ୍ତୁ, ଟିକେ ସାବଧାନ ରହିବେ। ଆଜିର lucky numbers, lucky number 9, lucky colour red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ନିଅନ୍ତୁନି ଏବଂ ଆଜି କୌଣସି ବି କାର୍ଯ୍ୟ କରୁଛନ୍ତି, ଧ୍ୟାନ ଦେଇ କାର୍ଯ୍ୟ କରିବା ଆବଶ୍ୟକତା ଅଛି। ଶତ୍ରୁ ଚିନ୍ତା, ଋଣ, ରୋଗ, ଖର୍ଚ୍ଚ, ଗାଡ଼ି ଘୋଡ଼ାରେ ଆକ୍ସିଡେଣ୍ଟ ଇତ୍ୟାଦି ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜି lucky number 8, lucky colours black, lucky direction west. ଶନିଦେବଙ୍କ ନାମରେ ଦୀପଟେ ଜାଳନ୍ତୁ। ଓମ୍ ଶಂ ଶନୀଶ୍ୱରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ। ମହାଦେବଙ୍କୁ ଆଜି ଗଙ୍ଗା ଜଳ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସ ତ ଠିକ୍ଠାକ୍ ଅଛି, କିନ୍ତୁ ଦୂରଯାତ୍ରା କରିବା ପୂର୍ବରୁ ଟିକେ ଭାବିଚିନ୍ତି କରନ୍ତୁ। ନିଜର ଏଜୁକେସନ, ନିଜର କର୍ମକ୍ଷେତ୍ରକୁ ନେଇ କୌଣସି ଇଗୋ ରଖିବା ଉଚିତ ନୁହେଁ, ଧୋକା ଖାଇଯିବେ। ସନ୍ତାନଙ୍କ ସହିତ ଶ୍ରଦ୍ଧତା ଆଦରତା ରଖିବା ଆବଶ୍ୟକତା ଅଛି ଏବଂ ଆଶାରେ ନିରାଶତା ଭାବ ଦେଖାଦେଉଛି। ପେଟ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ। ଆଜି lucky numbers, lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓସ୍ତ ବୃକ୍ଷ ପ୍ରତି ଜଳଗୁଡ଼ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ମହିଳାମାନଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ଶାଶୁ ବୋହୂ ଭିତରେ ଶ୍ରଦ୍ଧା ଆଦରତା ବୃଦ୍ଧି କରିବା ବହୁତ ଆବଶ୍ୟକତା ଅଛି। ଆଜି କୌଣସି ପୁରୁଣା କଥାକୁ ଗୃହରେ ଆଲୋଚନା କରିବା ଉଚିତ ନୁହେଁ, ଚାହେ ସେ ବିଜନେସ୍ ହଉ ଚାହେ ଗୃହ ହଉ, ସାବଧାନ। ଯଦି ବିଜନେସ୍ରେ ଅଛନ୍ତି, ନିଜ କ୍ଲାଏଣ୍ଟଙ୍କ ସହିତ ଆଜି କୌଣସି ଆଲୋଚନା କରନ୍ତୁନି। ଆଜି ଆଉ ଆସନ୍ତାକାଲି ଆଲୋଚନା କରନ୍ତୁନି। ବା କୌଣସି କମ୍ପାନୀ ଆପଣଙ୍କର ଅଛି, ଆପଣ ଜଣେ ଓନର ଅଛନ୍ତି ବା ଆପଣ ମ୍ୟାନେଜର ଅଛନ୍ତି ବା ସୁପରଭାଇଜର ଅଛନ୍ତି, କୌଣସି ବ୍ୟକ୍ତିଙ୍କ ସହିତ ଆଜି କୌଣସି ଆଲୋଚନା କରନ୍ତୁନି, ଡିବେଟ୍ କରନ୍ତୁନି। ଆଜି lucky numbers, lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧେୟତା, ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଦୂରଯାତ୍ରାରେ ସଫଳତା ଦେଖାଦେବ। ନିଜର ଜ୍ଞାନ, ନିଜର ବିବେକ ଯୋଗୁଁ ଯଥେଷ୍ଟ ବିଜୟ ପ୍ରାପ୍ତି ଦେଖାଦେଉଛି। ଆଜି lucky number 8, lucky colours black, lucky direction west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ବରୁଣ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗୃହର ମୁଖ୍ୟ ଦ୍ୱାର ମୁହଁରେ ଆପଣ କଳସଟି ରଖି ସୁନ୍ଦର ପାଣି କଳସ, ସୁନ୍ଦର ସୁଗନ୍ଧିତ ପୁଷ୍ପ ପକାଇ ବରୁଣ ଦେବତାଙ୍କୁ ଆବାହନ କରନ୍ତୁ। ହେ ଦେବତା, ମୋର ଗୃହରେ ମଙ୍ଗଳ ହେଉ, ମୋର କାର୍ଯ୍ୟରେ ସଫଳତା ଦେଖାଦେଉ, ଏହା ଚିନ୍ତନ କରିବେ। ଏତତ୍ ସହିତ ମସ୍ତକରେ ତିଲକ ଧାରଣ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଯଦି ପାରୁଛନ୍ତି କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବା ପାଇଁ କରିପାରନ୍ତି। ଯଦି ସହଯୋଗ କରିବାକୁ ଚାହୁଁନାହାନ୍ତି, ତାହେଲେ କୌଣସି ଧାର ଉଧାର କର୍ଜ ଇତ୍ୟାଦି ଦିଅନ୍ତୁ ନାହିଁ। କୁଟୁମ୍ବର ସମସ୍ତ ପରିବାର ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଧନ ଅପବ୍ୟୟ ହେଇପାରେ, ଟିକେ ସାବଧାନ ନେବେ, ଜିଦ୍ଦି କରିବା ଉଚିତ ନୁହେଁ। ସମ୍ମାନ ପ୍ରାପ୍ତି ଅଛି ଆଜି। ଆଜି lucky number 9, lucky colour red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ବାଣୀକୁ ନିୟନ୍ତ୍ରଣ ରଖିବା, ତାହେଲେ ଆଜି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଦେଖାଦେବ। ଚାହେ ବିବାହ କାର୍ଯ୍ୟ ହେଉ, ଚାହେ କୌଣସି ଜବ୍ରେ ହେଉ ବା କର୍ମକ୍ଷେତ୍ର ହେଉ, ବିଜୟ ପ୍ରାପ୍ତି ଅଛି। ମନକୁ ସନ୍ତୁଷ୍ଟ କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଅବହେଳା କରନ୍ତୁ ନାହିଁ, ଦଣ୍ଡ ପୀଡ଼ା ମିଳିବ। ଆଜି lucky number 3, lucky colour yellow, lucky direction north east। ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ଏକାଦଶ ଭାଗବତ ପାଠ କରନ୍ତୁ ବା ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ଓ ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। କେହି ନା କେହି ସହଯୋଗତା ସପୋର୍ଟ କରିବେ, ନିଶ୍ଚିତ ସହଯୋଗ କରିବେ। ଆଜି lucky numbers, lucky number 6, lucky colour white, lucky direction south east। ଗଣେଶଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଇନକମ୍ ସୋର୍ସରେ ଟିକେ ଆଜି କମଜୋରି ଦେଖାଦେବ ବା ଆଜି ବଡ଼ ରକମ ଇନକମ୍ ହେବ ବ୍ଲାକ୍ ମନିରେ ନିଶ୍ଚିତ। ଏବଂ ଅର୍ଥନୈତିକ କ୍ଷେତ୍ରକୁ ନେଇ କେବେ ସଂଘର୍ଷ କରିବା ଉଚିତ ନୁହେଁ ବା ଧର୍ମ କ୍ଷେତ୍ରକୁ ନେଇ କେବେ ସଂଘର୍ଷ କରନ୍ତୁ ନାହିଁ ବା ଧର୍ମକୁ ଅପମାନିତ କରନ୍ତୁ ନାହିଁ, ଅଭିଶପ୍ତ ଦେଖାଦେବ। ଚାହେ ସେ ମଉସା ଘର ହଉ, ମାମୁଁ ଘର ହଉ, ପିଇସା ଘର ହଉ, ବି କେୟାରଫୁଲ, ସାବଧାନ। ଆଜି lucky number 2, lucky colour white, lucky direction north west। ମହାଦେବଙ୍କ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। କର୍ମକ୍ଷେତ୍ରରେ ବାଧା ଆସିବ, ଟିକେ ସାବଧାନ ରହିବେ। ଆଜି lucky number 2, lucky colour white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ତ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ଆଗଚଲ ହୋଇ କଥା ହୁଅନ୍ତୁ ନାହିଁ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଅନ୍ୟଥା ଅଭିଶପ୍ତ ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ।
ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା କରୁଛନ୍ତି, ସୁରକ୍ଷିତ ଯାତ୍ରା କରନ୍ତୁ। ନୋ ଆର୍ଗୁମେଣ୍ଟ, ଆର୍ଗୁମେଣ୍ଟ କରିବା ଉଚିତ ନୁହଁ ବା କୌଣସି ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ, ସେଥିରେ ଦୁଃଖ ଏବଂ ପୀଡ଼ା ବଢ଼ିବ। ଆଜି lucky numbers 6, lucky colours white, lucky direction south east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ସୋମବାର ଶନିବାର ଦିନ ବିଲ୍ୱଦଳ ଭଗବାନଙ୍କୁ ଦାନ କରନ୍ତୁ, ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।